ମ୍ୟୁଜିକ୍ ଲର୍ଣ୍ଣିଂର ଦିନ ଆରମ୍ଭ କରିବାକୁ ଯାଉଛି। ନିଶ୍ଚିତ ଆପଣଙ୍କ ଆଶୀର୍ବାଦ ପାଇବ, ଆଶା ନିଶ୍ଚିତ କରିବା ଆଉ ଶୁଣିବା ମଧ୍ୟ ତାଙ୍କଠାରୁ ଗୋଟିଏ ଭଜନ ଆଜି। ଏବେ ବିନୋଦ ବିହାରୀଙ୍କ ପାଇଁ ଏକ ଜୋରଦାର କରତାଳି ଦିଅନ୍ତୁ।
ଆକାଶରେ ଗୁଡ଼ି, ଗୁଡ଼ିର ସୂତା ଧରିଥିବା ଲୋକ ତଳେ ବସିଛନ୍ତି, ତଳେ ବସିଛନ୍ତି। କାର୍ଯ୍ୟକ୍ରମ ଯଦି ଗୁଡ଼ି ହୁଏ, ସୂତା ଧରିବା ଲୋକ ସୂତ୍ରଧର ହେଉଛନ୍ତି ପ୍ରଶାନ୍ତ ବାବୁ। ତାଙ୍କ ପାଇଁ ନିଶ୍ଚିତ କରତାଳିର ଆବଶ୍ୟକତା ରହିବ। ଏଭଳି ମଞ୍ଚରେ ତାଙ୍କ କଥା କହିଲେ ମୋତେ ବୋଉକୁ ମାମୁଁ ଘର କଥା କହିଲା ଭଳିଆ ଲାଗିବ। ମୋ ଠାରୁ ଆପଣମାନେ ତାଙ୍କୁ ଅଧିକ ଜାଣିଛନ୍ତି। କେବଳ ସେଇମାନେ କରତାଳିଟେ ଦିଅନ୍ତୁ, ଯେଉଁମାନେ ପ୍ରଶାନ୍ତ ବାବୁଙ୍କୁ ଚିହ୍ନି ନାହାନ୍ତି ଗୋଟେ କରତାଳି ଦେବେ। ତାଙ୍କ ଲୋକପ୍ରିୟତା କେତେ ସ୍ପଷ୍ଟ ପ୍ରମାଣିତ ହେଇଯାଉଛି। ତାଙ୍କୁ ଆପଣମାନେ ଭଲ ପାଆନ୍ତି, ଆପଣମାନଙ୍କର ଆଶୀର୍ବାଦ ପ୍ରଦାନ କରନ୍ତୁ, ଜୀବନରେ ଅନେକ ସଶକ୍ତ ହୁଅନ୍ତୁ, ଏ ଅଞ୍ଚଳ ପାଇଁ ସ୍ୱପ୍ନ କିଛି ଦେଖି ସାକାର କରନ୍ତୁ, ଏ କାମନା କରିବା। ପବିତ୍ର କାର୍ଯ୍ୟକ୍ରମରେ ଏବେ ଏମିତି ଏକ ଗୀତ ଗାଇବି, ଯୋଉ ଗୀତ ନ ଗାଇଲେ ମଞ୍ଚ ଅଧୁରା ଲାଗେ। ଯାହାଙ୍କ ଗୀତ ଗାଇବି ସେଠି ଓଡ଼ିଶା ସଙ୍ଗୀତ ଆକାଶର ଉଜ୍ଜ୍ୱଳତମ ନକ୍ଷତ୍ର, ବରେଣ୍ୟ ବରପୁତ୍ର, ଯଶସ୍ୱୀ ସାଧକ, ଅମ୍ଳାନ ପ୍ରତିଭା, ସଙ୍ଗୀତ ଉପବନର ସୁଶୋଭିତ ପୁଷ୍ପ, ସଙ୍ଗୀତ ଇତିହାସର ଯୁଗ ପୁରୁଷ ବାଣୀକଣ୍ଠ ନିମାଇ ହରିଚନ୍ଦନ, ଯେଥିରେ ଜଗନ୍ନାଥଙ୍କର ଆଶିଷ, ଗଜପତିଙ୍କର ଶ୍ରଦ୍ଧା, କୋଟି ହୃଦୟର ମଧୁ ମୌସୁମୀ, ପତିତ ପ୍ରାଣର ପୁଲକ, ଭାବର ବଣିକ ଆଉ ଭଜନର ବାଦଶାହ, ତାଙ୍କର ସେ ଲୋକପ୍ରିୟ ଗୀତ ଆସ ଆସ ମୋର ସରଗତରା। ଆସ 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 ସରଗ ତୋରା ଲୋ, ଆସ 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 ମୋର ସରଗ ତୋରା ଲୋ, ଆସ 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 ମୋର। ଗିରି କୋଣରେ ଦେଖିବା, ଗିରି କୋଣରେ ଦେଖିବା ଗଣେଶ ପୂଜା ଲୋ, ଆସ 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 ମୋର ସରଗ ତୋରା ଲୋ, ଆସ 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 ମୋର। ଅମା ଅମା କାଳିଆର, ଅମା ଅମା କାଳିଆର ରଥ ଯାତରା ଲୋ, ଆସ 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 ମୋର ସରଗ ତୋରା ଲୋ, ଆସ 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 ମୋର। ପଡ଼ିଛି ଆଜ ବନ୍ଧା ଅଣ୍ଟା ମଉଳି ଛନ୍ଦା, ପଡ଼ିଛି ଆଜ ବନ୍ଧା ଅଣ୍ଟା ମଉଳି ଛନ୍ଦା, 22 ପାହାଚେ ଲାଗେ, 22 ପାହାଚେ ଲାଗେ ବୀଣା ଓଟରା ଲୋ, ଆସ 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 ମୋର ସରଗ ତୋରା ଲୋ, ଆସ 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 ମୋର। ଝୁଲି ଝୁଲି ଆସୁଛି ଛେକା କଥା ଖାଉଛି, ଝୁଲି ଝୁଲି ଆସୁଛି ଛେକା କଥା ଖାଉଛି,